ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମେ ଇଟା ଯାଉଛେ ଏବେ ପ୍ରବଚନ ଶୁନି। ବେଲପଡ଼ାର ଚିନ୍ମୟ ଦାସ ବୋଇଲେ କାଁଜେ ଚିନ୍ମୟ ବାବା ପ୍ରବଚନ ଦଉଛନ୍, ବହୁତ ଭଲ ଲାଗ୍ସି। ଆଉ ମୁଇଁ ତ ବହୁତ ବର୍ଷ ପରେ ଇଟା ଯାଉଛେଁ। ଆପଣ ବି ମୋର୍ ସାଙ୍ଗେ ଭିଡ଼ିଓରେ ରହୁନ୍।
ଆମର ଇନ ମାରବାଡ଼ି ଧର୍ମଶାଳାରେ ହଉଛେ ଶ୍ରୀ ଚିନ୍ମୟ ଦାସଜୀ ମହାରାଜଙ୍କର ତାକର ସପ୍ତାହ ପାରାୟଣ, ଆଉ ସେ କଥାରେ ଶୁନାସନ୍। ତ ନାନୀ ଦୁଇଟା ଆଉ ମୁଇଁ କରି ଇଟା ବାହାରଲୁ ମାରବାଡ଼ି ଧର୍ମଶାଳା। ବାପରେ, ବହୁତ ବର୍ଷ ପରେ ମୁଇଁ ଇଟା ଯାଉଛେଁ ଚିନ୍ମୟ ଦାସ ମହାରାଜର ତାକର ପ୍ରବଚନ ଶୁନବାର୍ ଲାଗି। ଇଟା ଦେଖ, ଭଗବାନର ଡ୍ରେସ୍ ପଟା ବି ସବୁ ଆନିଛନ୍। ଆଉ ସେ ବୃନ୍ଦାବନରେ ରହେସନ୍, ଏବେ ବୃନ୍ଦାବନରୁ ଆଇଛନ୍। ଆଗରୁ କାଣା ନା ବେଲପଡ଼ାରେ ରହୁଥିଲେ। ଆଉ ଚିନ୍ମୟ ଦାସଙ୍କର ତାକର ଜନମ ଜାଗା ହଉଛେ ଆମର ଏଇ ଗାଁ ପାଖେ ନ, ଇନୁ ଲଗଭଗ 10 କିଲୋମିଟର ହେବା ଜୁରିଆ ତାକର ଗାଁ। ଆଉ ସେ ଛୁଆ ବେଲୁ ଏକା ବାବା ହେଇଗଲେ। ଆଉ ଏବେ ତ ପୁରା ଭେକ ନେଇକିରି ପୁରା ତାର୍ ମାନେ ଘର ତିଆର କରିଦେଇକିରି ବେଲପଡ଼ାରେ ବି ଆଉ ନିନ, ରାମ ମନ୍ଦିରରେ ରହୁଥିଲେ ବେଲପଡ଼ାର। ଆଉ ଏବେ ସେ ଲଗଭଗ ବର୍ଷେ ହେଲାନ ବୃନ୍ଦାବନରେ ରହୁଛନ୍। ଆଗୋ ଭିଡ଼ିଓଟେ ବି ଏଡ଼ିଟିଂ କଲା ବେଲେ କେତେ କାମ ପଡ଼ୁଛେ। ସେ ଡାକୁଛେ, ମା ସେଟା ଦିଅ, ଆଉ ଜଣେ ଡାକୁଛନ୍, ଦିଅ ଟିଫିନ୍ ଭରଲ କି ନାଇଁ, ଏନ୍ତା କଥା, ବୁଝିଲ କି ନି? ଇନ ତାଙ୍କର କଥା ଆରମ୍ଭ ହଉଥିଲା 3:30ରୁ ରାତିର୍ 8 ବଜେ ତକ୍, ଲେକିନ୍ 9 ବି ବାଜି ଯାଉଥିଲା। ଆମେ ଇଟା ପଲେଇ ଆଇଲୁନ 3:30 ବଜେରୁ, ହେଲେ ବି ଦେଖ ବହୁତ ଲୋକ ଆସି ଯାଇଥିଲେ ନ ସେତେବେଲେ, ଆଉ ବହୁତ ବହୁତ ଭିଡ଼ ହଉଥିଲା। ଏଇଟା ମୁଇଁ ପହଲା ପହଲା ଦେଖେଇଛେଁ ଯେ ହେତେ ଲୋକ୍ ବାକ୍ ନିନ। ଆଉ ଯେତେ ଯେତେ ଟିକେ ଟିକେ ଟାଇମ୍ ହେଇଯାଉଥିଲା ନା, 7 ବଜେରୁ ପୁରା ଜାମ୍ ହେଇଯାଉଥିଲେ ଏକଦମ। 8 ବଜେଟା ଟାଇମ୍, ଲେକିନ୍ ପୁରା 9 ବଜେ ତକ୍ ବି ତାକର ପ୍ରବଚନ ହଉଥିଲା। ଲାଷ୍ଟ ଦିନ ଆସିଥିଲେ ନା କଲ୍ୟାଣ ଦାସ, ଯେନ୍ ଦିନ କି ମୁଇଁ ଯାଇ ନି ପାରିନ। ଆମେ ସେଦିନ ଯାଇଥିଲୁ, କେନ୍ କେ ଗୋଟେ ଯାଇଥିଲୁ ଯେ ମୋର୍ ବି ସୋର୍ ନିନ, ବୁଝିଲ କି ନି? ଯାହା ବି ହଉ, ଆଧ୍ୟାତ୍ମିକ ଲାଇନ୍ରେ ତ କିଛି କିଛି ଟାଇମ୍ ଦେବାର୍ କଥା ଆମକୁ। ଭଗବାନର ସତ୍ସଙ୍ଗ କରବାର୍ କଥା, ପ୍ରବଚନ ଶୁନବାର୍ କଥା, ସପ୍ତାହ ଆଟେଣ୍ଡ କରବାର୍ କଥା। ଆଉ ମୋତେ ବହୁତ ଖୁସି ଲାଗଲା। ହେଁ ନାନୀ କ୍ୟାମେରାକେ କେନ୍ତା ଦେଖୁଛନ୍, ଧୀରେ ଧୀରେ ଦେଖ ନାନୀ, ମୁଇଁ ଦେଖୁଛେଁ କେନ୍ତା ଦେଖୁଛନ୍, ଦେଖ ନାନୀ କ୍ୟାମେରାକେ। ୱାଓ, ଏଇଟା ବି ଗୋଟେ ନାନୀଟେ, ନାନୀ ବି ଆଉ ମୋର୍ ସାଙ୍ଗ ବି, ମାନେ ଇ ନାନୀର ଝିଅ ଆଉ ମୋର୍ ଝିଅ ଏକା ସାଙ୍ଗେ ପଢ଼ୁଥିଲେ, ଆଉ ମୋର୍ ରିଲେଟିଭ୍ସ ବି ହେବେ। ଆଉ ସେଥିର୍ଲାଗି ଆମେ ଦୁଇ ଜଣ ପୁରା ବେଷ୍ଟ ଫ୍ରେଣ୍ଡ ବାଗି ବି ରହିସୁଁ। ବହୁତ ଭଲ୍ ବି ନାନୀଟା। ତାଙ୍କର୍ ସାଙ୍ଗେ ତ ମୁଇଁ ଯାଇଥିଲି। ଆଉ ଏଇଟା ସରିଲା ପରେ ଆଳତି ହେଲା। ଆଳତିଟା ଆରମ୍ଭରୁ ବି ହେସି ଆଉ ସରିଲା ପରେ ବି ହେସି। ମୁଇଁ ପୁରା ତାଙ୍କର୍ ପାଖ୍କେ ଯାଇଥିଲି ଆଉ ଭିଡ଼ିଓ ସୁଟିଂ କରିଥିଲି। ଆଗରୁ କାଣା ନା ମୋତେ ଏଇ ଯେନ୍ ମୋବାଇଲ୍ ଷ୍ଟାଣ୍ଡଟା ଏଇଟା ଯେନ୍ ଦେଖା ନି ଯାଉଛେ, ସେଟା ଛିକି ଦଉଥିଲା ଯେ ମୁଇଁ ଭଲ୍ କରି ଦେଖେଇ ନି ପାରୁଥାଇ ଟିକେ। ଆଉ ଏବେ ଟିକେ ଭଲ୍ସେ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ ବି କରିଦେବେ। Bye friends.